ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମହାସମାଧାନ ଶିବିର। ସ୍ୱାଭିମାନ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ପାଇଁ ଏକ ବଡ଼ ପ୍ରୟାସ। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ସ୍ୱାଭିମାନ ଅଞ୍ଚଳବାସୀ ଓ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସହ ସୁସମ୍ପର୍କ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।
ସ୍ୱାଭିମାନ ଅଞ୍ଚଳରେ ମହାସମାଧାନ ଶିବିର। ଲୋକ କହିଲେ ସମସ୍ୟା, ସମାଧାନର ପ୍ରତିଶ୍ରୁତି ଦେଲା ପ୍ରଶାସନ। ବଦଳିବ ସ୍ୱାଭିମାନ ଅଞ୍ଚଳର ପ୍ରକୃତ ଚିତ୍ର, ସୁଧୁରିବ ଲୋକଙ୍କ ସମସ୍ୟା। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସରକାରୀ ବାବୁ। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ମାଓ ପ୍ରବଣ ଜନତାପାଇଠାରେ ପ୍ରଶାସନ ପକ୍ଷରୁ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବହୁ ସଂଖ୍ୟାର ଲୋକେ ସାମିଲ ହୋଇ ନିଜ ସମସ୍ୟା ସମ୍ପର୍କରେ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଅଞ୍ଚଳବାସୀ ସିଧାସଳଖ ଉନ୍ନତି ପାଇଁ ଆଲୋଚନା ମଧ୍ୟ କରିଛନ୍ତି। ଦୀର୍ଘ 9 ବର୍ଷ ପରେ ଏପରି ଜନଶୁଣାଣି ଶିବିର ଆୟୋଜିତ ହୋଇଥିଲା।
ପିଇବା ପାଇଁ ପାଣି ନାହିଁ, ଖାଇବା ପାଣି ବି ପାଣି ନାହିଁ, କପଡ଼ା ସଫା କରିବାକୁ ବି ପାଣି ନାହିଁ। ସେଥିପାଇଁ ଆମେ ବୋରୱାଲ ଗୋଟେ ଦରକାର ଆର୍ କୂଅ କେତେଟା ଦରକାର ବୋଲିକରି ଜଣାଉଛୁ। ଆମ ଗାଁ ଜମି ଅଛି, ପାଣି ଅସୁବିଧା, ସେଥିପାଇଁ ଚାଷବାସ ବି କରିପାରୁନାହିଁ। ଆଜି ସେଥିପାଇଁ ଆଗ କଲେକ୍ଟର ପାଖକୁ ଅଭିଯୋଗ ଦେବା ପାଇଁ ଆସୁଛୁ।
ପାଣି କାଜି ସବୁ ଅସୁବିଧା, ବାଟଘାଟ ରାସ୍ତାଘାଟ ସବୁ ଅସୁବିଧା, ଘର ଦ୍ୱାର ସବୁ ଅସୁବିଧା। ଆମେ ଜିଲ୍ଲାପାଳକେ ବୁଝାଇବାକୁ ଆସିଅଛୁ। ଜିଲ୍ଲାପାଳକେ କହିଲେ ସବୁ ସୁବିଧା ଅନାଦନ କରସି। ଏମିତି ଖେପ ମନାର ଗଲେ ଆର ଭଲ ହେଇତା।
ଲୋକଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚିବାକୁ ଚେଷ୍ଟା କରିଛି ପ୍ରଶାସନ। 2011ରେ ଶେଷଥର ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ବିଚ୍ଛିନ୍ନ ଅଞ୍ଚଳରୁ ଜନଶୁଣାଣି କରି ଫେରୁଥିବା ବେଳେ ତାଙ୍କୁ ଅପହରଣ କରିଥିଲେ ମାଓବାଦୀ। ତା ପରଠାରୁ ଆଉ ବସିନଥିଲା ଜନଶୁଣାଣି। ଏବେ ପୁଣି ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀମାନେ ଏକତ୍ରିତ ହୋଇ ସ୍ୱାଭିମାନ ଅଞ୍ଚଳର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ଓ ଆବାସ ଯୋଜନା ପରି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଲୋକଙ୍କ ବହୁତ ରେସ୍ପନ୍ସ ବଢ଼ିଆ ରହିଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଲୋକଙ୍କ ଗ୍ରିଭାନ୍ସ ଆମେ ଶୁଣିଛୁ। ଗ୍ରିଭାନ୍ସ ଶୁଣିଲା ପରେ ଯେଉଁ ଜଣାପଡ଼ୁଛି, ମୁଖ୍ୟତଃ ପାଣି ଆଉ ଏସବୁର ସମସ୍ୟା ଯେଉଁ ରହିଛି, ସେଥିପାଇଁ ଆମେ ତ୍ୱରାନ୍ୱିତ କରିକି କାର୍ଯ୍ୟାନୁଷ୍ଠାନ କରିବୁ। ଆଣ୍ଡ ମୁଁ ଆଶା କରୁଛି କି ବହୁତ ଅଳ୍ପ ସମୟ ଭିତରେ ସବୁ ସମସ୍ୟା ତାଙ୍କର ସମାଧାନ ହେବ ଆଣ୍ଡ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ।
ପୁଲିସ ପକ୍ଷରେ ଆମେ ଚାହୁଁଛୁ କି ଏ ଅଞ୍ଚଳରେ ଯେମିତି ଶାନ୍ତି ଆସୁଛି, ତ ମାନେ ଆମ ପୁଲିସ ରିଲେଟେଡ଼ ଯେଉଁ ବି ତାଙ୍କ ମ୍ୟାଟର ଥିବ, ଆମେ ଚାହୁଁଛୁ ତାଙ୍କ ପର୍ଯ୍ୟନ୍ତ ଆମର ପୋଲିସିଂ ନେଇକି ଯିବାର ଅଛି। ଲୋକମାନେ ଯେମିତି ହେଲେ ବି ତାଙ୍କୁ ଯେଉଁ ବି କିଛି ଅସୁବିଧା ହେଲା, ଆମେ ତାଙ୍କ ଭିତରେ ଆୱେରନେସ୍ କରୁଛୁ କି ସେମାନେ ଆସିକି ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ସେ ନିଶ୍ଚିତ ଦୂର କରିବୁ।
ଅଶାନ୍ତ ସ୍ୱାଭିମାନ ଅଞ୍ଚଳରେ ଶାନ୍ତି ଫେରାଇବା ସହ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ଚେଷ୍ଟା ଚଳାଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।